ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁନ 8 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 8 ତାରିଖ ସୋମବାର, 2020 ମସିହା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବୃଷ 26 ଦିନ, ତୃତୀୟା ତିଥି, ପୂର୍ବଷାଢ଼ା ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ, ଯାହା ଆପଣଙ୍କୁ ସ୍ୱଳ୍ପ ଶୁଭ ତ ସ୍ୱଳ୍ପ ଅଶୁଭ ଫଳ ପ୍ରଦାନ କରିବ। ଟଙ୍କା ପଇସାର କାରବାର ଆଜିର ଦିନରେ କରନ୍ତୁ ନାହିଁ। ଏହା ସହ ମୂଲ୍ୟବାନ ବସ୍ତୁ କିମ୍ବା ଜରୁରୀ କାଗଜପତ୍ରର ମଧ୍ୟ ଆଜି ଯଥେଷ୍ଟ ଧ୍ୟାନ ରଖନ୍ତୁ, ନଚେତ ଏହା ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। ଆଖି ରୋଗ, ପେଟ ଦରଜ ଓ ହାଡ଼ଜନିତ ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖା ଦେଇପାରେ, ଯାହା ଆପଣଙ୍କ ମାନସିକ ଚିନ୍ତା ବୃଦ୍ଧିର କାରଣ ହୋଇପାରେ। ତେଣୁ ଆଜିର ଦିନରେ ନିଜର ଖାସ୍ ଧ୍ୟାନ ରଖିବା ସହ ଜଗି ରଖି ଓ ସତର୍କତାର ସହ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କୁ କେତେକ ସମସ୍ୟା ଠାରୁ ବଞ୍ଚାଇ ରଖିବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଦାମ୍ପତ୍ୟ ଜୀବନରେ ବି ଆଜିର ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଅବିବାହିତ ଲୋକଙ୍କର ମଧ୍ୟ ଆଜି ବିବାହ ପ୍ରସ୍ତାବ ଭାଙ୍ଗିଯିବ। ଯଦି ଆଜି ବିଜନେସକୁ ନେଇ ପାର୍ଟନରସିପ କରୁଥାନ୍ତି ତ ବି ଠକାମିରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ ଓ ପରେ ଯାଇ ପଶ୍ଚାତାପ କରିବେ। ଗୃହିଣୀମାନେ ମଧ୍ୟ ଆଜି ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ନିନ୍ଦିତ ହେବେ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତ ଯିବାକୁ ଦିଅନ୍ତୁ ଓ ଭିଡିଓ ଶେଷରେ କୁହାଯାଇଥିବା ଉପାୟକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ ଗରିବ ପିଲାଙ୍କୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ 1 ଜୁନ 8ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।